ଇଏ ରହିଲା ଚିକେନ୍ ଆମର, ଇଏ ପିଆଜ, ଇଏ ଆମର ଅଦା ରସୁଣ ପେଷ୍ଟ। ତେଲ ବସା ପଡ଼ିଲା କରେଇର। ଆମର ପିଆଜ, ତେଜପତ୍ର, ଖାଡ଼ା ମସଲା ଯେତିକି ସେସବୁ ପଡ଼ିଛି, ଶୁଖିଲା ଲଙ୍କା ଏସବୁ ପଡ଼ିଆସିଛି। ଏବେ ରୋଷେଇ ଚାଲିଲା। ଖାଲି ଟିକେ ମଳିବା ପାଇଁ ଦେବା ପିଆଜ ରସୁଣ। ଏବେ ଅଦା ପେଷ୍ଟ ଆସିଲା, ରସୁଣ, ଅଦା ରସୁଣ ପେଷ୍ଟ। ମିକ୍ସ କରିଦେବା ଟିକେ, ବାସ୍। ବିଲାତି ବି ପଡ଼ିଗଲା। ପେଷ୍ଟ ହେଇଗଲା ପରେ ବିଲାତି ବି ପଡ଼ିଲା। ବିଲାତି କିଛି ସମୟ ସିଝିବା ପାଇଁ ଦେବା। ତାପରେ ଲୁଣ ବି ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ବି ପଡ଼ିଲା। ଏବେ ହଳଦୀ ପଡ଼ିଲା। ମିକ୍ସ କରିଦିଆଯିବ। ମିକ୍ସ ହେଇଗଲା ପରେ କିଛି ସମୟ ଛାଡ଼ିଦେବା, ସିଝିଯାଉ ସବୁ ଟିକେ। ବାସ୍, ହେଇଗଲା ରେଡ଼ି। ଏବେ ଚିକେନ୍ ଉପରେ କଞ୍ଚା ଚିକେନ୍ ଛଡ଼ାଯିବ। ଟିକେ ଘାଣ୍ଟି ଦିଆଯିବ, ତାପରେ ଚିକେନ୍ ଛାଡ଼ିଦେବା। ଚିକେନ୍ ହେଲା, ଚିକେନ୍ ଆଳୁ ସବୁ ସାଥିରେ ପଡ଼ିବ। ଆଳୁ ବି ପଡ଼ିଗଲା। ବାସ୍, ମିକ୍ସ କରିକି ଢକାଯିବ। ମଝିରେ ମଝିରେ 5 ମିନିଟ୍ 5 ମିନିଟ୍ରେ ଖୋଲାଯିବ, ଖାଲି ଚଟୁ ମରାଯିବ, ଆଉ କିଛି ନୁହଁ। ବାସ୍, ହେଇଗଲା। 20 ମିନିଟ୍ 30 ମିନିଟ୍ ଯାଏଁ ଏମିତି ବସିବ। ମଝିରେ ମଝିରେ 5 ମିନିଟ୍ 5 ମିନିଟ୍ରେ ଖାଲି ଢଙ୍କା ଖୋଲାଯିବ, ଘଣ୍ଟାଯିବ। ଚିକେନ୍ ଆମର ରେଡ଼ି ହେଇଗଲା। ଚିକେନ୍ ଆମର ରେଡ଼ି ହେଇଗଲା ଏଠି। ଦେଖନ୍ତୁ, ପୁରା ରେଡ଼ି ଚିକେନ୍। ଚିକେନ୍ ରେଡ଼ି, ଆଳୁ ବି ସବୁ ସିଝି ଯାଇଛନ୍ତି, ଚିକେନ୍ ବି ପୁରା ରେଡ଼ି ଯାଇଛନ୍ତି।